ନିର୍ବାଚନ ଆଗକୁ ଦେଖି ପୁଣି ଥରେ ରାଜନୀତି ମଇଦାନକୁ କମ୍ ଵ୍ୟାକ୍ କରିଛନ୍ତି ଜୟପୁରର ପୂର୍ବତନ ବିଧାୟକ ରବି ନନ୍ଦ। ପ୍ରତିଷ୍ଠା ଦିବସ ପାଳନ ଉପଲକ୍ଷେ ପୁରୁଣା ନେତାକୁ ଏକାଠି କରି ଶକ୍ତି ପ୍ରଦର୍ଶନ କରିଛନ୍ତି। ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ତଥା ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ଉପରେ ଗର୍ଜିଛନ୍ତି। ଗତ 8 ବର୍ଷ ମଧ୍ୟରେ ଜୟପୁର ନିର୍ବାଚନ ମଣ୍ଡଳୀରେ କଣ ବିକାଶ ହୋଇଛି ତାହାର ହିସାବ ମାଗିଥିଲେ ରବି ନନ୍ଦ। ସେପଟେ ବ୍ୟକ୍ତିଗତ ପ୍ରସଙ୍ଗ ଓ ବିଧାନସଭାରେ ବିଧାୟକ ଅଶୋଭନୀୟ ଆଚରଣ ପ୍ରଦର୍ଶନ କରି ଜୟପୁରକୁ ନିନ୍ଦିତ କରୁଥିବା ଅଭିଯୋଗ ଆଣିଥିଲେ ପ୍ରଦୀପ ମାଝୀ।
ମଞ୍ଚରେ ହଠାତ୍ ଜଣେ ବ୍ୟକ୍ତି କିଛି ଅଶାଳୀନ ମନ୍ତବ୍ୟ ଦେଲେ। ମୁଁ ଅନୁଭବ କରୁଛି ଯେ ଥରେ ଅନ୍ତତଃ ସୁଧୁରି ଯିବା ପାଇଁ ମୁଁ ଅନୁରୋଧ କରିଛି। ସାଧାରଣ ଜନତା ବି ଜାଣିଛନ୍ତି ତାଙ୍କ ନେତା କିଏ ଏବଂ ପୋଷ୍ଟର, ଲିଫଲେଟ୍ ଏଥିରେ ନେତା ଚୟନ ହୁଏନି, ନେତା ଚୟନ ହୁଏ ସେବାରେ।
ଜୟପୁରବାସୀ ତାଙ୍କୁ ବିଜୟ ଲାଭ କରାଇଥିଲେ ଗତ ନିର୍ବାଚନ। ତ ଆମର ଅପିଲ ଥିଲା ଯେ ସେ ପଦ ଗାରିମା ଏବଂ ମର୍ଯ୍ୟାଦାକୁ ସମ୍ମାନ ଦିଅନ୍ତୁ ଏବଂ ଯେପରି ଭାବରେ ବିଧାନସଭା ଭିତରେ ଅଶାଳୀନ ମନ୍ତବ୍ୟ ଦେଉଛନ୍ତି, ଉପହାସ କରୁଛନ୍ତି, ତାହା ନ କରିକି ତାଙ୍କର କର୍ତ୍ତବ୍ୟ ନିଜେ ବୁଝିକି କାମ କଲେ ଲୋକଙ୍କ ପାଇଁ ଏବଂ ଆମ ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ ଠିକ୍ ହେବ।
ସେପଟେ ତାରା କହିଛନ୍ତି, ଦିନରେ ସ୍ୱପ୍ନ ଦେଖିବାକୁ କାହାକୁ ମନା ନାହିଁ। ସେମାନେ ସବୁବେଳେ 25,000 ଭୋଟରେ ଜିତିବେ ବୋଲି କହୁଛନ୍ତି, ହେଲେ ପ୍ରତିଥର ନିର୍ବାଚନରେ ହାରୁଛନ୍ତି। ଭୋଟର କଂଗ୍ରେସ ସହ ଥିବା କହିଛନ୍ତି ତାରା। ଯଦି ବିଧାନସଭାରେ ସେ ଅଶୋଭନୀୟ ଆଚରଣ କରିଛନ୍ତି, ତେବେ ବାଚସ୍ପତି କାହିଁକି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ତାରା। ଜିଲ୍ଲାର ବିଜେଡି ବିଧାୟକ କାହିଁକି ତାଙ୍କ ବିରୋଧରେ ମୁଲତବୀ ପ୍ରସ୍ତାବ ଆଣୁନାହାନ୍ତି? ବିଧାନସଭାରେ ସ୍ଥାନୀୟ ଅଞ୍ଚଳର ବିକାଶ ପ୍ରସଙ୍ଗ ଉଠାଇବା ଅଶୋଭନୀୟ ଆଚରଣ କି ବୋଲି ପାଲଟା ପ୍ରଶ୍ନ କରିଛନ୍ତି ତାରା।
ସେମାନେ କୋରାପୁଟ ଜିଲ୍ଲା ପାଇଁ କେତେ ଥର ଆବାଜ ଉଠେଇଛନ୍ତି? ସେମାନେ କେତେ ଥର ଜୟପୁରବାସୀଙ୍କ ପାଇଁ ଆବାଜ ଉଠେଇଛନ୍ତି? ସେମାନେ ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ MLA ଥିଲାବେଳେ କେତେ ଥର ଆବାଜ ଉଠେଇଛନ୍ତି? ଏ ସାଧାରଣ ଜନତା ଜାଣନ୍ତି।
ଜୟପୁର ରାଜନୀତିରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ରବି ଓ ତାରାଙ୍କ ମଧ୍ୟରେ ତୁ ତୁ ମେ ମେ କିଛି ନୂଆ କଥା ନୁହେଁ। ତେବେ ନିଜ ଦଳର ଟିକେଟ ଆଶାୟୀଙ୍କ ଲମ୍ବା ତାଲିକା ରବିଙ୍କୁ ଟିକେ ଚିନ୍ତିତ କରୁଛି। ଜୟପୁରରୁ କ୍ୟାମେରା ପର୍ସନ ରାଜାସାନଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।